ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି ପିହୁ ଘରୁ। ପିହୁକୁ ତ ଆପଣ ସମସ୍ତେ ଅଳ୍ପ ବହୁତ ଜାଣିଯିବେଣି। ତ ଆମେ ଆଜି ପିହୁ ଘରକୁ ଆସିଥିଲୁ, କ'ଣ ପାଇଁ ନା ପିହୁ ଘର ଲୋକ ଆମକୁ ଡାକିଥିଲେ, ତ ଆମେ ଆସିଥିଲୁ। ସେମିତି କିଛି କାରଣ ନାହିଁ, ବାସ୍ ପିହୁର ଛୁଟି ହେଇଗଲାଣି ସ୍କୁଲ, ତ ସେ ସାଇକୁ ଦେଖିବା ପାଇଁ ସବୁବେଳେ ଜିଦି କରୁଛି। ଆଉ ସେ ତ ସବୁବେଳେ ଆସିପାରୁନାହାନ୍ତି, ଯେହେତୁ ତା'ର ଡ୍ୟାନ୍ସ କ୍ଲାସ୍ ଚାଲୁଛି ଆଉ ଟ୍ୟୁସନ୍ ଚାଲୁଛି। ଫିର୍ ବି ଆମେ ଆଜି ପଳେଇ ଆସିଲୁ ତାଙ୍କ ଘରକୁ। ତ ସେ ସାଇକୁ ଦେଖିଲେ ଖୁସି ହେଉଛି, ସାଇ ତାକୁ ବି ଦେଖିଲେ ଖୁସି ହେଉଛି। ଏତେ ଛୋଟ ପିଲାଟେ, 4 ବର୍ଷର ଛୁଆ ସେ, ଦେଖନ୍ତୁ କେତେ ସୁନ୍ଦର ରାମ ବନେଇଛି। ମୋତେ କହୁଛି, "ଆଣ୍ଟି, ଆପଣ ଟିକେ ସମସ୍ତଙ୍କୁ ଦେଖାନ୍ତୁ ନା, ମୁଁ ରାମ ବନେଇଛି।" ଦେଖନ୍ତୁ କେତେ ସୁନ୍ଦର ବନେଇଛି। ତାପରେ ଲଞ୍ଚ ହେଇଗଲାଣି, ଆମେ ପ୍ରିପେୟାର ଲଞ୍ଚ ପାଇଁ ସମସ୍ତେ ଡାକିଦେଲେଣି, ଆମେ ବସି ପଡ଼ିଲୁ। ବଙ୍ଗାଳୀମାନଙ୍କର ଗୋଟେ କାମ ହେଉଛି, ଗୋଟେ ଆଇଟମ୍ ସହିତ କିଛି ବି, ମାନେ ଫ୍ରାଏଡ଼୍ ରାଇସ୍ ହଉ, କେଉଁ ବି ଗୋଟେ ଆଇଟମ୍ ସହିତ ସେ ଗୋଟେ ଆଇଟମ୍ ଦେବେ। କିନ୍ତୁ ଆମ ଓଡ଼ିଆ ମାନେ ନା, ଆମେ ଥାଳିରେ 5-6 ପ୍ରକାର ଆଇଟମ୍ ନ ରଖିଲେ ଆମକୁ ସୁନ୍ଦର ଲାଗିବନି, ସେ କ'ଣ ଭାବିବେ। କିନ୍ତୁ ବଙ୍ଗାଳୀମାନେ କିଛି ଭାବନ୍ତିନି। ଆପଣମାନେ ମୋ କଥାରେ ଏକମତ କି ନାହିଁ, ନିହାତି କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲ୍ ଭଲ ଅଛି, ଲାଇକ୍, ସବସ୍କ୍ରାଇବ୍ କରିବେ।